ମହାଶିବରାତ୍ରିରେ ଜନସମୁଦ୍ର ସାଜିଛି ଚୁରାପାହାଡ଼ ଗଦଳାଝରନ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସାରା ରାଜ୍ୟରେ ଏହି ପର୍ବ ଶୈବ ଉପାସକମାନେ ଧୁମଧାମରେ ଉଜାଗର ରହି ପାଳନ କରିଥାନ୍ତି। ସେହିଭଳି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ଥିତ ଫରଙ୍ଗ ପଞ୍ଚାୟତ ଅନ୍ତର୍ଗତ ପାର୍ଶ୍ୱରେ ଥିବା ଚୁରାପାହାଡ଼ ପାଦ ଦେଶରେ ଗଦଳାଝରନ ଧବଳେଶ୍ୱର ଶୈବପୀଠ। ଏହି ଶୈବପୀଠରେ ପୂଜା ପାଉଛନ୍ତି ପ୍ରଭୁ ଧବଳେଶ୍ୱର ମହାଦେବ। ଏହି ପବିତ୍ର ପୀଠକୁ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ହର ହର ମହାଦେବ ମହାକାଳଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ବିଗତ 2 ବର୍ଷ ଧରି କରୋନା ଯୋଗୁଁ ଶିବରାତ୍ରି ଦିନ ଖାଁ ଖାଁ ଥିବାବେଳେ ଚଳିତ ବର୍ଷ କରୋନାର ପ୍ରଭାବ କମିବା ଯୋଗୁଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା କେତେ ଯେ ଲୋକଙ୍କ ଗହଳି। ଭଗବାନ ଶିବଙ୍କ ଭରସାରେ କରୋନା ଭୟ ନାହିଁ। ଲକ୍ଷାଧିକ ଭକ୍ତ ଶୈବ ଉପାସନା ପାଇଁ ଚୋରା ପାହାଡ଼ରେ ସମାଗମ ହୋଇଛି। ତାହା ସହିତ ବିଭିନ୍ନ ପ୍ରକାରର ବ୍ୟବସାୟୀମାନେ ନିଜର ପସରା ମେଲାଇ ବସିଛନ୍ତି। ସତେ ଯେମିତି ପ୍ରକୃତିର ସୌନ୍ଦର୍ଯ୍ୟ ସହିତ ଧବଳେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଶିବରାତ୍ରି ଦିନକୁ ଅପେକ୍ଷା କରି ରହିଥାନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।